ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଭୂସ୍ଖଳନରେ ଦବିଲା ଶିବ ମନ୍ଦିର, 9 ଶ୍ରଦ୍ଧାଳୁଙ୍କ ମୃତଦେହ ଉଦ୍ଧାର। ଶ୍ରାବଣ ସୋମବାର ଶୈବପୀଠରେ ପୂଜାର୍ଚ୍ଚନା ଚାଲିଥିଲା ବେଳେ ଘଟିଛି ଅଘଟଣ। ପ୍ରବଳ ବର୍ଷା ଓ ଭୂସ୍ଖଳନରେ ଦବିଯାଇଛି ଶିବ ମନ୍ଦିର। ମନ୍ଦିରର ଭଗ୍ନାବଶେଷ ତଳେ ପ୍ରାୟ 50 ଜଣ ଶ୍ରଦ୍ଧାଳୁ ରହିଥିବା ଆଶଙ୍କା କରାଯାଉଥିବା ବେଳେ 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହିମାଚଳ ପ୍ରଦେଶର ରାଜଧାନୀ ସିମଲାର ସମରହିଲ୍ ଶିବ ମନ୍ଦିରରେ ଘଟିଛି ଏହି ଅଘଟଣ। ମିଳିଥିବା ସୂଚନା ଅନୁସାରେ ସକାଳ ପ୍ରାୟ 7ଟା ସମୟରେ ଭୂସ୍ଖଳନ ହୋଇଥିଲା। ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିଲା ବେଳେ ଭୂସ୍ଖଳନରେ ଦବି ଯାଇଥିଲା ଶୈବପୀଠ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ସୁଦ୍ଧା 9 ଜଣଙ୍କ ମୃତଦେହ ମିଳିଛି। ପ୍ରାୟ 50 ଜଣ ଶ୍ରଦ୍ଧାଳୁ ଫସି ରହିଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3ର ପୁଣି କକ୍ଷ ପରିବର୍ତ୍ତନ। ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ସଫଳତାର ସହ ଆଉ ପାଦେ ଆଗେଇଲା ଇସ୍ରୋ। ସୋମବାର 11ଟା 50 ମିନିଟରେ ଚନ୍ଦ୍ରଯାନର କକ୍ଷପଥ ପରିବର୍ତ୍ତନ କରାଯାଇଛି। ଚତୁର୍ଥ ଅର୍ବିଟକୁ ଚନ୍ଦ୍ରଯାନ 3କୁ ପଠାଇଛି। ଫଳରେ ଏବେ ସ୍ପେସ୍ କ୍ରାଫ୍ଟ 150 କିଲୋମିଟର ଓ 177 କିଲୋମିଟର କକ୍ଷପଥରେ ଘୂର୍ଣ୍ଣନ କରିବ। ଏହାପରେ ଅଗଷ୍ଟ 16 ତାରିଖରେ ପୁଣି ଥରେ କକ୍ଷ ପରିବର୍ତ୍ତନ କରାଯିବ। ସେହିପରି 17 ଅଗଷ୍ଟରେ ଚନ୍ଦ୍ରଯାନର ପ୍ରପଲସନ୍ ମଡ୍ୟୁଲ୍ ଏବଂ ଲ୍ୟାଣ୍ଡର ମଡ୍ୟୁଲ୍ ଅଲଗା ହେବ। 18ରୁ 20 ଅଗଷ୍ଟ ମଧ୍ୟରେ ଏହାର ଡି ଅର୍ବିଟିଂ କରାଯିବ। 9 ଦିନ ଚନ୍ଦ୍ର ଚାରିପାଖେ ଚକ୍କର କାଟିବା ପରେ 23 ଅଗଷ୍ଟ ସନ୍ଧ୍ୟା 5ଟା 45 ମିନିଟରେ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଯିବ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପୂର୍ବରୁ ମାଉଣ୍ଟ ଏଲବ୍ରସରେ ଜାତୀୟ ପତାକା ଉଡ଼ାଇଲେ ଓଡ଼ିଆ ପୁଅ। 77ତମ ସ୍ୱାଧୀନତା ଦିବସ ପୂର୍ବରୁ ୟୁରୋପ ଓ ରୁଷର ସର୍ବୋଚ୍ଚ ଶୃଙ୍ଗ 5642 ମିଟର ଉଚ୍ଚ ମାଉଣ୍ଟ ଏଲବ୍ରସରେ ଉଡ଼ିଲା ଜାତୀୟ ପତାକା। ନୟାଗଡ଼ର ଗୌରବ ଆଇରନ୍ ମ୍ୟାନ୍ ଓ ପର୍ବତାରୋହୀ ସୌଭାଗ୍ୟ କୁମାର ରଥ ମାଉଣ୍ଟ ଏଲବ୍ରସ ଚଢ଼ି ଇତିହାସ ସୃଷ୍ଟି କରିଛନ୍ତି। ସୌଭାଗ୍ୟ କୁମାର ରଥ ଏହି ସଫଳତା ପାଇବା ପରେ କହିଛନ୍ତି, ରବିବାର ଭାରତୀୟ ସମୟ ଅନୁସାରେ ଦିନ 11ଟା 10ରେ ୟୁରୋପ ଓ ରୁଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ ଆରୋହଣ କଲି। ପ୍ରବଳ ଝଡ଼ ଓ ତୁଷାରପାତ ସତ୍ତ୍ୱେ ଏହି ଦଳର ସମସ୍ତ ସଦସ୍ୟ ସଫଳ ହେଲେ। ଏହି ଦଳରେ ଚାରି ରୁଷୀୟ, ଦୁଇ ଭାରତୀୟ ଏବଂ ତିନି ଜଣ ପ୍ରଶିକ୍ଷକ ଯାଇଥିଲେ। ସୂଚନାଯୋଗ୍ୟ, ଅଗଷ୍ଟ 4ରେ ସୌଭାଗ୍ୟ ନୟାଗଡ଼ରୁ ଯାତ୍ରା ଆରମ୍ଭ କରିଥିଲେ। ଅଗଷ୍ଟ 5ରେ ଦିଲ୍ଲୀରୁ ମସ୍କୋ ଯାତ୍ରା କରିଥିଲେ। ଅଗଷ୍ଟ 7ରୁ ମସ୍କୋରୁ ମିନେରାଲନି ଉଡ଼ି ଯାତ୍ରା କରିଥିଲେ। ଅଗଷ୍ଟ 8 ତାରିଖରେ ଦୁଃସାହସିକ ପର୍ବତାରୋହଣ ଆରମ୍ଭ କରିଥିଲେ। ଅଗଷ୍ଟ 13ରେ ସୌଭାଗ୍ୟ ତାଙ୍କର ଦୁଃସାହସିକ ପର୍ବତାରୋହଣ ଶେଷ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ଲୀନ ହେଲେ ଶହୀଦ ଯବାନ ନୀଳାଞ୍ଚଳ ପଟେଲ। ମଣିପୁରରେ ପ୍ରାଣ ହରାଇଥିବା ଶହୀଦ ଓଡ଼ିଆ ବୀର ଯବାନ ନୀଳାଞ୍ଚଳ ପଟେଲଙ୍କ ବରଗଡ଼ ବାଘପାଲି ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯାଇଛି। ବଡ଼ ଝିଅ ରାଣୀ ପଟେଲ ମୁଖାଗ୍ନି ଦେଇଛନ୍ତି। ଶେଷ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ ହଜାର ହଜାର ଲୋକ। ନୀଳାଚଳ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଜିଲ୍ଲାପାଳ, ଏସ୍ପିଙ୍କ ସହ ରାଜନେତା ଶହୀଦଙ୍କୁ ବିଦାୟ ଜଣାଇଥିଲେ। ବାଇକ୍ ରାଲିରେ ପାର୍ଥିବ ଶରୀରକୁ ପୁରା ଅଞ୍ଚଳରେ ପରିକ୍ରମା କରାଯାଇଥିଲା। ଗତ ଶୁକ୍ରବାର ଦିନ ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ଦୁର୍ଘଟଣାରେ ନୀଳାଚଳ ପଟେଲଙ୍କ ବିୟୋଗ ହୋଇଥିଲା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବାଘପାଲି ଗାଁରେ ନୀଳାଚଳଙ୍କ ଘର। ସୋମବାର ମଧ୍ୟାହ୍ନରେ ଜନ୍ମମାଟି ବାଘପାଲିସ୍ଥିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଖେଳ ପଡ଼ିଆରେ ନୀଳାଞ୍ଚଳଙ୍କ ଶେଷକୃତ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଏବେ ମିଶନ ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ ଇସ୍ରୋ। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ସଜବାଜ ହେଉଛି ଭାରତ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ପ୍ରସ୍ତୁତି ଚଳାଇଛି। ସୂର୍ଯ୍ୟ ଉପରେ ଅଧିକ ଗବେଷଣା ପାଇଁ ଇସ୍ରୋ ପକ୍ଷରୁ ଆଦିତ୍ୟ L1 launch କରିବାକୁ ଯୋଜନା ରଖାଯାଇଛି। ଏନେଇ ଇସ୍ରୋ ପକ୍ଷରୁ ଆଦିତ୍ୟ L1ର ପ୍ରଥମ ଚିତ୍ର ଜାରି କରାଯାଇଛି। ଆଦିତ୍ୟ L1 ମାଧ୍ୟମରେ ସୂର୍ଯ୍ୟଙ୍କ ଉପରେ ଅଧିକ ତଥ୍ୟ ଜାଣିହେବ। UR Rao satellite ସେଣ୍ଟରରେ ଏହାର ନିର୍ମାଣ କରାଯାଇଥିବା ବେଳେ ଶ୍ରୀହରିକୋଟାକୁ ଅଣାଯାଇଛି। ଅଗଷ୍ଟ ଶେଷ ସପ୍ତାହରେ ଏହାର ଲଞ୍ଚିଂ କରିବାକୁ ଯୋଜନା ରହିଛି। ପରବର୍ତ୍ତୀ ଖବର, OSSC ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଦୁଇ ଗିରଫ। OSSC civil ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱର ପୋଲିସ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ପୁରୀ ଅଞ୍ଚଳର ସଦାଶିବ ପ୍ରଧାନ ଓ ପଶ୍ଚିମବଙ୍ଗର ପାର୍ଥ ସେନଗୁପ୍ତ। ଏହି ଦୁଇ ଜଣଙ୍କୁ ମିଶାଇ ପୋଲିସ ମୋଟ 27 ଜଣଙ୍କୁ ଗିରଫ କରିସାରିଲାଣି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍ ଏକ୍ସପ୍ରେସ୍। ନୂଆ ରୂପରେ ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀ ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍ ଏକ୍ସପ୍ରେସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ତେଜସ୍ରେ ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ସୁବିଧା ସହ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଭ୍ୟନ୍ତରୀଣ ସାଜସଜ୍ଜା ରହିଛି। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ରହିଛି ସ୍ମାର୍ଟ ସ୍ଲିପର କୋଚ୍। ଅନ୍ୟ ଟ୍ରେନ୍ ଅପେକ୍ଷା ତେଜସ୍ରେ ଯାତ୍ରୀ ବସିଥିବା ସିଟ୍ ଚଉଡ଼ା ରହିଛି। ଅତ୍ୟାଧୁନିକ ଏହି ଟ୍ରେନ୍ ଘଣ୍ଟାକୁ 160 କିଲୋମିଟର ବେଗରେ ଗତି କରିପାରିବ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ମଧ୍ୟରେ ତେଜସ୍ର ଯାତ୍ରା ସମୟରେ ମାତ୍ର 13ଟି ଷ୍ଟେସନରେ ଅଟକିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କୁ ସୋସିଆଲ ମିଡିଆରେ ସୂଚନା ପୋଷ୍ଟ ନ କରିବାକୁ ନିର୍ଦ୍ଦେଶ। ଦିନକୁ ଦିନ ସୋସିଆଲ ମିଡିଆ ତଥା ଇଣ୍ଟରନେଟ୍ ମିଡିଆରେ ଅନେକ ଡାକ୍ତର ରୋଗୀଙ୍କ ସୂଚନା ସହ ଲୋକଙ୍କୁ କେଉଁ ରୋଗ ପାଇଁ କେଉଁ ମେଡ଼ିସିନ ଖାଇବେ ତାହା ପରାମର୍ଶ ଦେଇଥାନ୍ତି, ଯାହାଫଳରେ ରୋଗୀମାନେ ଡାକ୍ତରଙ୍କ ପାଖକୁ ନ ଯାଇ ସେମାନଙ୍କ ମେଡ଼ିସିନ ଖାଇ ଅସୁବିଧାରେ ପଡ଼ିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ନ୍ୟାସନାଲ୍ ମେଡ଼ିକାଲ କମିଶନ ଏହା ଉପରେ ରୋକ ଲଗାଇଛନ୍ତି। ଯଦିଓ ଡାକ୍ତରମାନେ ଇଣ୍ଟରନେଟ୍ ମିଡିଆରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଂଶୀଦାର କରିପାରିବେ, କିନ୍ତୁ ଏହି ସୂଚନା ବାସ୍ତବିକ ହେବା ଉଚିତ। ସୂଚନା ଭ୍ରମାତ୍ମକ ହେବା ଉଚିତ ନୁହେଁ। ଏଥିରେ ରୋଗୀର ଦୁର୍ବଳତା କିମ୍ବା ସୂଚନା ଅଭାବରୁ ଏହାର ଫାଇଦା ନିଆଯିବା ଉଚିତ ନୁହେଁ। ତେବେ ଏହା ସ୍ପଷ୍ଟ ହୋଇଛି ଯେ ଡାକ୍ତରମାନଙ୍କୁ କେବଳ ଶିକ୍ଷାଗତ ସାମଗ୍ରୀ ବାଣ୍ଟିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 15 ଅର୍ଥାତ୍ ଆଜିଠାରୁ ଟମାଟୋ କେଜି 50 ଟଙ୍କା। ଅଗଷ୍ଟ 15 ଠାରୁ ଟମାଟୋ କେଜି 50 ଟଙ୍କାରେ ବିକ୍ରି ହେବ। ଏଥିପାଇଁ ସୋମବାର କେନ୍ଦ୍ର ସରକାର ଜାତୀୟ ସମବାୟ ଗ୍ରାହକ ମହାସଂଘ, ଜାତୀୟ କୃଷି ସମବାୟ ବଜାର ମହାସଂଘକୁ ନିର୍ଦ୍ଦେଶ ଦେଇଛନ୍ତି। ଖୁଚୁରା ବଜାରରେ ଟମାଟୋ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। NCCF ଓ NFED Delhi NCR, Jaipur ଓ ରାଜସ୍ଥାନର କୋଟାରେ ଟମାଟୋ ବିକ୍ରି କରିବ। ସେହିପରି ଉତ୍ତରପ୍ରଦେଶର ଲକ୍ଷ୍ନୌ, କାନପୁର, ବାରାଣସୀ ଓ ପ୍ରୟାଗରାଜ ସମେତ ବିହାରର ପାଟନା, ମୁଜାଫରପୁର, ଅରାହ ଓ ବକ୍ସରରେ ଟମାଟୋ 50 ଟଙ୍କାରେ ବିକ୍ରି ହେବ। ଉପଭୋକ୍ତା ବ୍ୟାପାର ବିଭାଗର ନିର୍ଦ୍ଦେଶ ଅନୁଯାୟୀ NCCF ଏବଂ ନାଫେଡ୍ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ବଜାରରୁ ଟମାଟୋ କ୍ରୟ କରିବା ଆରମ୍ଭ କରିଦେଇଛନ୍ତି। 13 ଅଗଷ୍ଟ ସୁଦ୍ଧା NCCF ଏବଂ ନାଫେଡ୍ ଏଜେନ୍ସି ମୋଟ 15 ଲକ୍ଷ କିଲୋଗ୍ରାମ ଟମାଟୋ କିଣିସାରିଛନ୍ତି। ପରବର୍ତ୍ତୀ ଖବର, NCC cadet ସାଜିବେ ରକ୍ଷକ ଜୁନିୟର। ରାଜ୍ୟର NCC cadet ହେବେ ରକ୍ଷକ ଜୁନିୟର। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀଙ୍କ ପାଇଁ ପାଲଟିବେ ଦେବଦୂତ। ଯୋଗାଇ ଦେବେ ଫାଷ୍ଟ ଏଡ୍ ସେବା। ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର କମାଇବା ପାଇଁ ଏମିତି ଯୋଜନା କରିଛି ରାଜ୍ୟ ପରିବହନ ବିଭାଗ। ନିଷ୍ପତ୍ତି ଅନୁସାରେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ରକ୍ଷକ ଜୁନିୟର କାର୍ଯ୍ୟକ୍ରମ। ପ୍ରାୟ 65,000 NCC କ୍ୟାଡେଟଙ୍କୁ ଏଥିରେ ସଡ଼କ ସୁରକ୍ଷା ଏବଂ ଏହାର ଏକାଧିକ ମାନଦଣ୍ଡ ସମ୍ପର୍କରେ ତାଲିମ ଦିଆଯିବ। ଏପରିକି NCC କ୍ୟାଡେଟଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲଣ୍ଟିୟର ଭାବେ ମଧ୍ୟ ନିୟୋଜିତ କରାଯିବ। ଏହା ବାଦ ରାଜ୍ୟର ବଛା ବଛା ଶିକ୍ଷାନୁଷ୍ଠାନରେ ଗଠନ କରାଯିବ ରୋଡ୍ ସେଫ୍ଟି କ୍ଲବ। କ୍ଲବର ସଦସ୍ୟମାନେ ସଡ଼କ ଦୁର୍ଘଟଣା ବେଳେ ଦୁର୍ଘଟଣାଗ୍ରସ୍ତଙ୍କୁ ଆବଶ୍ୟକ ସେବା ଯୋଗାଇ ଦେବେ। କେବଳ ସେତିକି ନୁହେଁ, ବାହକ କାର୍ଯ୍ୟକ୍ରମ ଜରିଆରେ ପରିବହନ ବିଭାଗ ରାଜ୍ୟର 50,000 ଭାରୀଯାନ ଚାଳକଙ୍କୁ ରିଫ୍ରେସର ପ୍ରଶିକ୍ଷଣ ଦେବାକୁ ଯୋଜନା କରିଛି। ଆଗାମୀ ବର୍ଷକ ମଧ୍ୟରେ ଦିଆଯିବାକୁ ଥିବା ଏହି ପ୍ରଶିକ୍ଷଣ ଲାଗି 21 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ କରିଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ ଦ୍ୱିତୀୟ ବନ୍ଦେ ଭାରତ। ରାଉରକେଲାରୁ ଭୁବନେଶ୍ୱରକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ରୁଟ୍ରେ ଟ୍ରେନ୍ ଚଳାଇବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ତାଳଚେରକୁ ଯୋଡ଼ିବ ଏହି ଟ୍ରେନ୍। କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। ଷ୍ଟିଭେନ୍ ଫିନ୍ଙ୍କ ଅବସର ଘୋଷଣା। ଇଂଲଣ୍ଡ ଦ୍ରୁତ ବୋଲର ଷ୍ଟିଭେନ୍ ଫିନ୍ ସୋମବାର ପେସାଦାର କ୍ରିକେଟରୁ ଅବସର ନେଇଛନ୍ତି। ଆଣ୍ଠୁଜନିତ ଆହତ ସମସ୍ୟା ଲାଗି ଫିନ୍ ପ୍ରାୟ ବର୍ଷେ ହେବ ରେଡ୍ ବଲ୍ କ୍ରିକେଟ ଠାରୁ ଦୂରେଇ ରହିଥିଲେ। ଆଜି ମୁଁ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଉଛି। ବର୍ଷେ ହେବ ବିଭିନ୍ନ ଆହତ ସମସ୍ୟା ସହ ସଂଘର୍ଷ କରି ଆସୁଥିଲି। ଶେଷରେ ହାର ମାନିବାରୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି ବୋଲି ଫିନ୍ ଅବସର ଘୋଷଣା ବେଳେ କହିଛନ୍ତି। 2005ରେ ମିଡିଲସେକ୍ସ ପକ୍ଷରୁ ପ୍ରଥମ ଶ୍ରେଣୀ ପଦାର୍ପଣ କରିଥିଲେ। 2010ରେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ଓ ଦିନିକିଆ ପଦାର୍ପଣ କରିଥିଲେ। 36ଟି ଟେଷ୍ଟ ଖେଳି 125 ୱିକେଟ୍ ନେଇଥିଲା ବେଳେ ତିନିଥର ଆସେସ୍ ବିଜେତା ଦଳର ସଦସ୍ୟ ହେବାର ଗୌରବ ପାଇଥିଲେ। ସେ ଦିନିକିଆରେ 69 ମ୍ୟାଚ୍ ଖେଳି 102 ୱିକେଟ୍ ନେଇଥିଲେ। 2015 ବିଶ୍ୱକପ୍ ଦଳରେ ସେ ରହିଥିଲେ। ଏହି 34 ବର୍ଷୀୟ ଦ୍ରୁତ ବୋଲର ଇଂଲଣ୍ଡ ପାଇଁ 21 ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳି 27 ୱିକେଟ୍ ଅକ୍ତିଆର କରିଥିଲେ। ଶେଷ ଥର ଲାଗି 2017ରେ ସେ ଜାତୀୟ ଦଳରୁ ପ୍ରତିନିଧିତ୍ୱ କରିଥିଲେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।